I was inside out. Put my heart in your hands and it came back round. Didn't think that you'd fall so.
ଆପଣମାନେ କ'ଣ ଭାବୁଛନ୍ତି ମୁଁ ଏଠି ବସି କ'ଣ କରୁଛି? ଆପଣମାନେ ଭାବୁଥିବେ ଯେ ମୁଁ ନନଭେଜ୍ର କିଛି ଡିଶ୍ ବୋଧେ ପ୍ରିପାରେସନ୍ ହେଉଥିବ, ସେଥିପାଇଁ ମୁଁ ବସିକି ରସୁଣ ଛଡ଼ାଉଛି, ସେ ଭାବୁଛନ୍ତି ନା? ସେମିତି ଭାବନ୍ତୁନି। ରିଜନ୍ଟା ହେଲା, ମୁଁ ଯେଉଁ ରସୁଣ ଛଡ଼ଉଛି, ରସୁଣ ଛଡ଼େଇବି, ଅଦା ଛଡ଼େଇବି, ତାପରେ କ'ଣ କରିବି, ତାକୁ ପେଷ୍ଟ କରିଦେବି, ତାପରେ ଫ୍ରିଜ୍ ଭିତରେ ରଖିଦେବି। ତା କାରଣ ହେଲା, ମୁଁ ଯେଉଁ ସକାଳୁ ସକାଳୁ ଉଠୁଛି, ମୋତେ ଟାଇମ୍ ହେଉନି ଖାନା ବାନା ବନେଇବା ପାଇଁ, ମୁଁ ତରତର ହେଇକି ପଳେଇ ଯାଉଛି, ଏଠୁ କିଛି ନେଇପାରୁନି। ତ କିଛି ଜିନିଷ ଏମିତି ଅଛି, ତାକୁ ଟିକେ ଫାଷ୍ଟ ପ୍ରିପେୟାର କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? କିଛି ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ, ଯେଉଁଥିପାଇଁ ମୋତେ ଟିକେ ଇଜି ହେବ ସେସବୁ ଜିନିଷ ବନେଇବା ପାଇଁ ଆଣ୍ଡ ଟାଇମଲି ସେସବୁ ଜିନିଷ ହେଇପାରିବ। ସେଥିପାଇଁ ମୁଁ ବସିକି ରସୁଣ ଛଡ଼ଉଛି। Isn't it a good idea? ଆପଣମାନେ ବି ସେୟା କରିବେ। ଯଦି ମାର୍କେଟକୁ ଯିବାର ଥିବ ବା ଆଉ କେଉଁଠି ଯିବାର ଥିବ, ଆପଣ କ'ଣ କରିବେ? ଆପଣ କରୁଥିବେ, ମୁଁ ହିଁ ଖାଲି ବସି, ମୋତେ ଏସବୁ ଜିନିଷ ଅଜଣା ଥିଲା। ମୁଁ ଟିକେ ଆପଣମାନଙ୍କଠୁ ବହୁତ ପଛରେ ଅଛି। ଏବେ କ'ଣ ମୁଁ ଫାର୍ଷ୍ଟ ହେଇଗଲି ନା? ନା କ'ଣ କହୁଛନ୍ତି? ଠିକ୍ ତ? ଠିକ୍ ତ? ୟେସ୍। ତମ କଥା ଭାବୁ ଭାବୁ ସମୟ ସରିନି, ମନର ଭାବନା ମୋର ଏ ଯାଏ ସରିନି। ତମ କଥା ଭାବୁ ଭାବୁ ସମୟ ସରିନି, ମନର ଭାବନା ମୋର ଏ ଯାଏ ସରିନି। କେମିତି ଲାଗିଲା ଗୀତ? ହଁ, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ କ'ଣ ନଟଙ୍କି କରୁଛି ସିରିୟସଲି, ରାଗିବେନି। ଏଇଟା ଜଷ୍ଟ ଖାଲି ନିଜକୁ ରିଲାକ୍ସ କରିବା ପାଇଁ। ମୁଁ ଶୋଇଥିଲି, ଉଠିକି ଆସିଲି, କ'ଣ କରିବି, ବାସନ ବାସନ ଧୋଇଦେଲି। ତାପରେ ଭାବିଲି କ'ଣ କରିବି। ସକାଳୁ ଆଜି ଭାବିକି ରଖିଥିଲି ଯେ କିଛି ଜିନିଷ ଏମିତି ତାକୁ ପ୍ରିପେୟାର କରିକି ଫ୍ରିଜରେ ରଖିଦେବି, ଯେଉଁଟାକି ମୋତେ ସକାଳୁ ଗଲାବେଳକୁ, ଯାହା ବି କିଛି ପ୍ରିପେୟାର କଲାବେଳକୁ ମୋତେ ଇଜି ହେଇଯିବ। ତ ସେଥିପାଇଁ କି ମୁଁ ଭାବିଥିଲି, କିନ୍ତୁ ଡେ ଟାଇମ୍ରେ କିଛି କରିପାରିନଥିଲି। ଏବେ ବାସନ ବାସନ ଧୋଇକି ଆସିଲି, ତାପରେ ବସିକି ଏମିତି କାମ ଷ୍ଟାର୍ଟ କରିଦେଲି। ଶୋଇକି ଉଠି ଆସିଲା ପରେ ଟିକେ ଲେଜି ଲାଗୁଥିଲା ନା, ତ ସେଥିପାଇଁ ଟିକେ ଗାନା ବାନା ହେଇଗଲା। ସନ୍ଧ୍ୟା ହେବାକୁ ଆସିଲାଣି, ମୁଁ ଚଲେଇ। ଆଜି ଟିକେ ବି ପବନ ନାହିଁ, ମୋତେ ବହୁତ ଜୋରେ ଗରମ ଲାଗୁଛି। ଆକ୍ଚୁଆଲି ବହୁତ ଜୋରେ ଗରମ ଲାଗୁଛି, ମିଛ କହୁନି ମୁଁ। ଗଛର ପତ୍ର ଟିକେ ବି ହଲୁନି, ମୋତେ ବହୁତ ଗରମ ଲାଗୁଛି। ଫ୍ୟାନ୍ ଦେଲେ ରସୁଣ ସବୁ ଉଡ଼ିଯିବ, ସେଥିପାଇଁ ଫ୍ୟାନ୍ ଦେଇପାରିବିନି। ଏଥିରୁ ଯେଉଁ ହାଲକା ହାଲକା ପବନଟା ଆସୁଛି, ସେଇଥିପାଇଁ ମୁଁ ଏଇଠି ବସିଛି ଆଣ୍ଡ ବସିକି ରସୁଣ ଛଡ଼ଉଛି। और ଯଦି ବେଶୀ ଗରମ ଲାଗିବ ତାହେଲେ କ'ଣ କରିବି ମୁଁ? ତାହେଲେ ମୁଁ ଫ୍ୟାନ୍ଟା ଚଲେଇଦେବି, ଆକୁ ରଖିଦେବି, ଫ୍ୟାନ୍ଟା ଚଲେଇ ଦେଇକି ବସିଯିବି। ଜମା ବର୍ଷା ହେଉନି, ସେଥିପାଇଁ ବହୁତ ଗରମ ଲାଗୁଛି। সত্যি, আমি সত্যি বলছি, খুব গরম লাগছে। Hello and good morning guys. ଆଜି ସୁଟିଂର କଲ୍ ଟାଇମ୍ ହେଉଛି 5:30। ମୁଁ ଆଜି ଉଠିଲି 4:30ରେ। ଘର ଫର ଓଳାଳି କରୁଛି। ଘର ଓଳେଇବା ଭିତରେ ଦେଖନ୍ତୁ, ମୋର ଭାତ ବସିଛି, ଏପଟେ ଭଜା ବସିଛି। ଭାତ ଭଜା ହେଇଗଲା ପରେ ଡାଲି ବସେଇବି। ଭଜା ପୋଡ଼ିଯିବ। ଭାତ ହେଇ ଆସିଲାଣି, ଭଜା ଅଲମୋଷ୍ଟ ହେଇଗଲାଣି, ଗ୍ୟାସ୍ ଅଫ୍ କରିସାରିଲିଣି। ଭାତ ହେଇଗଲେ ହେଇଯିବ, ତାପରେ ଡାଲି ବସେଇଦେବି। ଏବେ ଘର ଓଳଉଛି। ଦେଖନ୍ତୁ, ମଉସା ଫୁଲ ତୋଳିବାକୁ ଉଠିଲେଣି, ଅନ୍ୟମାନେ ୱାକ୍ରେ ବାହାରି ଗଲେଣି। ସକାଳ ହେଇ ଆସିଲାଣି।
ରୋଷେଇ ସରିଗଲାଣି, ମୁଁ ଯିବି ଫ୍ରେଶ୍ ହେବା ପାଇଁ। ପାଣି ବୋଟଲ ଫୁଲ୍ ହେଇଗଲା। ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇଗଲି ସୁଟ୍କୁ ଯିବା ପାଇଁ। ମୋର ଅଲମୋଷ୍ଟ ଲଞ୍ଚ ରେଡ଼ି ହେଇଯାଇଛି, ବ୍ରେକଫାଷ୍ଟ ରେଡ଼ି ହେଇଛି। ଆଜି ମୋତେ ଟିକେ ଜଲ୍ଦି ଉଠିବାକୁ ପଡ଼ିଲା, ବଟ୍ ଆଜି ଟିକେ ଭଲ ଲାଗିଲା, ମାନେ ସବୁ କାମ ଫଟାଫଟ ହେଇଗଲା। ଦେଖନ୍ତୁ, ମୁଁ ସବୁ କାମ ମୋର ସରିଯାଇଛି, ଏପର୍ଯ୍ୟନ୍ତ ମୋର ଗାଡ଼ି ଆସିକି ପହଞ୍ଚିନି, ମୁଁ ୱେଟ୍ କରିଛି। ମୋତେ ଆଜି ବହୁତ ହି ଖୁସି ଲାଗୁଛି କି ମୁଁ ବହୁତ ଦିନ ପରେ ନିଜେ ନିଜେ ରୋଷେଇ କରିକି ବ୍ରେକଫାଷ୍ଟ, ଲଞ୍ଚ ଦୁଇଟା ଯାକ ନେଇକି ଯାଉଛି। ଡିନର୍ କଥା ମୁଁ ଜାଣିନି କେତେବେଳେ ପ୍ୟାକଅପ୍ ହେବ। ଯଦି ଲେଟ୍ରେ ପ୍ୟାକଅପ୍ ହେଲା ତ ଡିନର୍ ମୁଁ କ୍ୟାଣ୍ଟିନ୍ରେ କରିଦେବି। ବଟ୍ ମୁଁ ଆଜି ମୋର ଯାହା ରୋଷେଇ କରିଛି, ମୁଁ ଆଜି ଖାଇଦେବି। ରୋଜଙ୍କର ଏବେ ଅଣସୁଧିଆ ଚାଲିଛି। ତାଙ୍କୁ ମୁଁ କାଲି କହିଥିଲି, ତମେ ଯଦି କିଛି ବନେଇକି ଆଣିବ ମୋତେ ଦେବ, ମାନେ ଆମେ ସାଙ୍ଗ ହେଇକି ଖାଇବା। ସେ କହିଲେ, ନାଇଁ, ମୋର ଅଣସୁଧିଆ ଚାଲିଛି, ମୋର ଆଉ କିଛି ଦିନ ଯାଉ, ଆଉ ତାପରେ ମୁଁ ଯାହା ବି ଗୋଟେ କରିକି ଆଣିବି, ସାଙ୍ଗ ହେଇକି ଖାଇବା। କାହିଁକିନା ତାଙ୍କ ହାତରୁ ଖାଇବାଟା ମୋତେ ବହୁତ ହି ଭଲ ଲାଗେ, କାହିଁକିନା ସେ ଯାହା ବି ଟଚ୍ କରିବେ, ମାନେ ମୁଁ କହିଥିଲି ଆପଣଙ୍କୁ ଗୋଟେ ଭିଡ଼ିଓରେ, ମାନେ ବହୁତ ବଢ଼ିଆ ବନାନ୍ତି। ତାଙ୍କ ହାତର ଯେକୌଣସି ଗୋଟେ ଡିଶ୍ ତିଆରି ହେଇଥିବ ନା, ସେମିତି ହାତ ମାରି ଦେଇଥିବେ, ବହୁତ ହି ଟେଷ୍ଟି ହେଇଥାଏ। ତ ବହୁତ ଭଲ ଲାଗେ ଆକ୍ଚୁଆଲି। ଗାଡ଼ି ତ ଆସିନି, ମୁଁ ୱେଟ୍ କରିଛି। ଯାଉଛି ଟିକେ ମୋବାଇଲ୍ ଖେଞ୍ଚା ଖେଞ୍ଚି କରିବି ତା ଭିତରେ। ଆଉ ହଁ, ଟିକେ ପ୍ୟାକିଂ କରିବାର ଅଛି, ସେଇଟା ସରିନି ଏପର୍ଯ୍ୟନ୍ତ। ଭାବୁଛି ଯେହେତୁ ଟିକେ ଗରମ ଅଛି ସେସବୁ ଜିନିଷ ତ ତାକୁ ପ୍ୟାକ୍ କରି ରଖିଦେଲେ ପୁଣି ଲଞ୍ଚରେ 2ଟା ବେଳେ ଖାଇଲା ବେଳକୁ ସେସବୁ ଅବସ୍ଥା କ'ଣ ହେଇଥିବ ମୁଁ ତ ଜାଣିନି। ତେଣୁକରି ତାକୁ ଟିକେ ବାହାରେ ରଖିଦେଇଛି। ଗାଡ଼ି ଆସିଲା ମାନେ ପ୍ୟାକ୍ କରିବି ଆଣ୍ଡ ବାହାରିବି। ସୋ ଆପଣମାନେ ମୋ ସହିତ ଥାଆନ୍ତୁ। ଆଜି ଦିନରେ ମୁଁ କ'ଣ କ'ଣ କରୁଛି ଆଣ୍ଡ କିନ୍ତୁ ଆପଣମାନେ ମୋ ସହିତ ଥାଆନ୍ତୁ, ଓକେ? ସାଙ୍ଗ ହେଇକି ଯିବା ସୁଟ୍କୁ। ଦେଖନ୍ତୁ, ତା ଭିତରେ ସବୁ ରେଡ଼ି ହେଇଯାଇଛି, କେବଳ ପ୍ୟାକ୍ କରିବାର ଅଛି। ଗାଡ଼ି ଆସିଲା ମାନେ ୟାକୁ ପ୍ୟାକ୍ କରିକି ବାହାରିବି। ଏଇଟା ମୋର ଆଇସ୍ ବକ୍ସ, ତା ଭିତରେ ପ୍ଲେଟ୍ ଆଣ୍ଡ ୱାଟର ବଟଲ୍ ରଖିଦେଇଛି, ତା ଭିତରେ ରାଇସ୍ ବି ଅଛି।
ନମସ୍କାର, ମୁଁ ମାନସ ମିଶ୍ର। ଆପଣମାନେ ଆମର ଦେଖୁଛନ୍ତି ସିନ୍ଦୁରର ଅଧିକାର, ସେଥିରେ ମୁଁ ରତନ ଦାସର ଚରିତ୍ର କରୁଛି। ଆପଣମାନେ ଏମିତି ବି ଆଗରୁ ଅନେକ ଚରିତ୍ରରେ ମୋତେ ଦେଖି ଆସିଛନ୍ତି, ବଡ଼ ଘର ବଡ଼ ଗୋବର କଥାରୁ ନେଇକରି ଆମ ଘର ଲକ୍ଷ୍ମୀ ପର୍ଯ୍ୟନ୍ତ। ଆଉ ଆମ ସାଙ୍ଗରେ ଯେଉଁ ମ୍ୟାଡ଼ାମ୍ ଜଣେ ବସିଛନ୍ତି, ଆପଣମାନେ ତାଙ୍କୁ ବି ଜାଣିଛନ୍ତି, ସେ ବି ବହୁତ ପରିଚିତ ଆପଣଙ୍କ ପାଖରେ, କିଛି ନୂଆ ନୁହନ୍ତି। ମୁଁ କ'ଣ ବା ଆପଣଙ୍କୁ କହିବି, ଆପଣଙ୍କ ଆଶୀର୍ବାଦରେ ଆମେମାନେ ତ ଏମିତି ଚାଲିଛୁ, ଆଉ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆମ ସିରିଏଲ୍ ଆମେ ଯାହା ବି କରୁଛୁ, ଯେଉଁଥିରେ ଅଭିନୟ କରୁଛୁ, ଯେମିତି ଆମେ ତରଙ୍ଗରେ ବର୍ତ୍ତମାନ 8:30ରେ ଆସୁଛି ସିନ୍ଦୁରର ଅଧିକାର, ତେଣୁ ସମସ୍ତେ ସେତିକି ଭଲ ପାଇବା ଦେଇଛନ୍ତି, ଦେଉଛନ୍ତି, ଆଗକୁ ମଧ୍ୟ ଆହୁରି ଦେବେ ବୋଲି ଆମମାନଙ୍କର ଆଶା। କାରଣ କଳାକାର ସବୁବେଳେ ଭୋକରେ ଥାଏ, ଏଇ ଯେଉଁ ଭୋକ କେବେ ମରେନି। ଏଇ ଭୋକଟା ହେଉଛି କେବଳ ଭଲ ପାଇବାର ଭୋକ। ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏମିତି ସବୁବେଳେ ଆମକୁ ଭଲ ପାଇବା ଦେଇଥାନ୍ତୁ। ରହୁଛି।
ଆମ ଚ୍ୟାନେଲକୁ ଲାଇକ୍ କରିବେ,
ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ହଁ, ସବସ୍କ୍ରାଇବ୍ କରିବା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ନମସ୍କାର।
Thank you.
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ସମସ୍ତେ ପୁଣି ଏକାଠି ହେଇଛୁ, ଆଉ ମାନସ ଭାଇ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି। ଆଉ ଆପଣମାନଙ୍କୁ ଅନୁରୋଧ, ଆମର ସିରିଏଲ୍ ଦେଖନ୍ତୁ, ଆଉ ଯେଉଁ ଚ୍ୟାନେଲ୍ ବି ଦେଖୁଛନ୍ତି, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମକୁ ଦେଖୁଛନ୍ତି, ଏଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ଯେଉଁଟାକି ଆମେ ନୂଆ ନୂଆ ଭିଡ଼ିଓ କରିବୁ, ଆପଣମାନଙ୍କ ପାଖକୁ ପ୍ରଥମେ ଲିଙ୍କ୍ ଯାଇ ପହଞ୍ଚିପାରିବ।
କରିଦେବେ। ଆଉ ମୁଁ ଏଠି କହିଦେଉଛି, ଆଙ୍କୁ ତ ସମସ୍ତେ ଦର୍ଶକ ଜାଣିଥିବେ ଭଲ ଭାବରେ, ଯେହେତୁ ଆପଣମାନେ ସମସ୍ତେ ଯାତ୍ରା ଦେଖନ୍ତି। ତ ଯାତ୍ରାରେ ଇଏ ଜଣେ ବହୁତ ବଡ଼ ଆର୍ଟିଷ୍ଟ। ମୁଁ ତାଙ୍କ ସହିତ ଦେଖା ହେଇକି, ତାଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ମୋତେ ଏବେ ବସିକି ସବୁ ତାଙ୍କ ଯାତ୍ରା ଦେଖାଉଥିଲେ। ଆଉ ଯେଉଁମାନେ ବି ତାଙ୍କ ଯାତ୍ରା ଦେଖିନାହାନ୍ତି, ୟୁଟ୍ୟୁବରେ ଯାଇକି ତାଙ୍କ ଯାତ୍ରା ଦେଖିଦିଅନ୍ତୁ। ତାଙ୍କୁ ବି ସେତିକି ଭଲ ପାଇବା ଦିଅନ୍ତୁ ଯେତିକି ଆପଣ ପୁରୁଣା ବିଲାସକୁ ଦେଉଥିଲେ, ଏବେ ବି ତାଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ।
ଆଜ୍ଞା। ହାଏ, ଜୟ ଜଗନ୍ନାଥ।
ଡାଇଲଗ୍ ଷ୍ଟାର୍ଟ ହେଇଯାଉ।
ଆରେ ଆପଣ
ବ୍ରେକ୍ ହେଲା? ହଁ, ଯିବା ଯିବା।
ଏଇଟା କାଟିଦିଅନ୍ତୁ, ରିଟେକ୍ କରିବା।
ରିଟେକ୍ ହିଁ କରିବା, ଏଇଟା ଚାଲୁ।